Hello students, welcome to our channel OSAP class. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ନବମ ଅଧ୍ୟାୟ ଦ ପାସିଭ୍ ପଢ଼ିବା। ହେଲେ ଏଇ ଯେଉଁ ପାସିଭ୍ ପଢ଼ିବା, ତାର ଆଉ ଗୋଟେ ନାଁ, ଏ ଚାପ୍ଟର ଆମେ ନାଁ ଦେବା, ନାଁ ଜାଣିଛେ, ସେଟା ହେଉଛି ଭଏସ୍ ଚେଞ୍ଜ ଆକୁ କହନ୍ତି। ହେଲା କି? ଆକୁ କହନ୍ତି ଭଏସ୍ ଚେଞ୍ଜ। ମନେ ରଖିବ, ଭଏସ୍ ଚେଞ୍ଜ। ଆଚ୍ଛା, ଭଏସ୍ ଚେଞ୍ଜ କୁହାଯାଇଥାଏ, ଚେଞ୍ଜ ଦ ଭଏସ୍ ବା ଭଏସ୍ ଚେଞ୍ଜ କୁହାଯାଇଥାଏ। ଏଥିରେ ଯେଉଁ ପାସିଭ୍ ଅଛି, ଭଏସ୍ ଚେଞ୍ଜ ଆମେ କହିବା ହେଲେ ଦୁଇ ପ୍ରକାରର। ଗୋଟେ ହେଲା କ'ଣ ହେଉଛି, ଦୁଇ ପ୍ରକାର ଭଏସ୍ ଅଛି। ଗୋଟେ ହେଲା ଆକ୍ଟିଭ୍ ଭଏସ୍, ମନେ ରଖିବ ଆକ୍ଟିଭ୍ ଭଏସ୍। ଆଉ ଗୋଟେ ହେଲା କ'ଣ କହୁଛେ ନା ପାସିଭ୍ ଭଏସ୍। ହେଲା କି? ଆଉ ଗୋଟେ ହେଲା ପାସିଭ୍ ଭଏସ୍, ଯାହାକି ଆମେ ପଢ଼ିବା ଏ ଦୁଇଟା ବିଷୟରେ। ପିଲେ, ଆକ୍ଟିଭ୍ କହିଲେ କ'ଣ? ଗୋଟେ ସେଣ୍ଟେନ୍ସରେ ଯଦି କ'ଣ କରିବ, କର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଉଥିବ, ଆକୁ କହନ୍ତି କର୍ତ୍ତାବାଚ୍ୟ। ହେଲା କି? ମନେ ରଖିବ, ଆକୁ କହନ୍ତି କ'ଣ ନା କର୍ତ୍ତା ବାଚ୍ୟ କହନ୍ତି। ଆଉ ପାସିଭକୁ କହନ୍ତି ଓଡ଼ିଆରେ କହିଲେ କ'ଣ ନା କର୍ମବାଚ୍ୟ। ହେଲା କି? ଏଟା ହେଲା କର୍ତ୍ତାବାଚ୍ୟ, ଏଟା ହେଲା କର୍ମବାଚ୍ୟ, ଦୁଇ ପ୍ରକାର କୁହାଯାଇଥାଏ। ହେଲା, ବୁଝି ହେଉଛି ନା ନାହିଁ? ଯେଉଁ ପାସିଭ୍ କୁହାଯାଉଛି ମାନେ ବୁଝିଲା ନା ନାହିଁ? ହେଲା କି? ଆଚ୍ଛା, ଯେତେବେଳେ କର୍ତ୍ତା ଉପରେ ଗୁରୁତ୍ୱ ଦେବା, ସେ ସେଣ୍ଟେନ୍ସ ଆମେ କହିବା କ'ଣ ନା କର୍ତ୍ତାବାଚ୍ୟ। ଯେତେବେଳେ ଆମେ କର୍ମ ଉପରେ ଗୁରୁତ୍ୱ ଦେବା, ତାକୁ ଆମେ କହିବା ପାସିଭ୍ ବା କର୍ମବାଚ୍ୟ ବୋଲି କୁହାଯାଇଥାଏ। ହେଲା, ବୁଝିପାରୁଛ ନା ନାହିଁ? ବେସିକ୍ ଆଇଡ଼ିଆ ପାଇଗଲ। ହେଲା କି? ଦେନ୍ ଆମେ ଡିଟେଲ୍ସ ଆଲୋଚନା କରିବା, ତୁମ ବହି ଅନୁସାରେ ଯାହା ସବୁ ଅଛି ସେଇଠୁ ଆଲୋଚନା କରିବା। କ'ଣଟା କୁହେ ଦେଖ, ଦେଇଛି କ୍ୱେଶ୍ଚନ୍ ଦେଖ, ଲାଇନ୍ ଦେଖ। After 5 years I came back home and was met by her at the station. ହେଲା କି? ଏଇ ଯେଉଁ ସେଣ୍ଟେନ୍ସ ଦେଖ, ଆଉ ଗୋଟେ ସେଣ୍ଟେନ୍ସ ଏଠି କହି ଦେଖ, the unique attempt was made by Janaki on 28 July 1992. ଆଉ ଗୋଟେ କ୍ୱେଶ୍ଚନ୍ ସେହିପରି ଆମେ କହିପାରିବା। ଦେଖ, ସେ କହୁଛି, ଦେଖ, ଏଠି ଯେଉଁ କୁହାଗଲା, ମନେ ରଖ, ଏଠି ଦୁଇଟା ସେଣ୍ଟେନ୍ସ ପାଇଗଲେ ନା ନାହିଁ? ଆଚ୍ଛା, ଦେଖ, ଏଠି କ'ଣ କୁହାଯାଇଛି ମନେ ରଖ, 1B। ଦେଖ, ଏଠି 1A ଗୋଟେ ସେଣ୍ଟେନ୍ସ କହିଥିଲା, 1B ସେ ରିଲେଟେଡ଼ କ'ଣ, ୱାନ୍ର ବିଟା କ'ଣ କହି ଦେଖ ନା, after 5 years I came back home and she met me at the station. ହେଲା କି? ଦେଖ, ୱାନ୍ ସହିତ ମାନେ 1A ସହିତ 1Bକୁ କମ୍ପେୟାର କରିବା, ଆଉ 2A ସହିତ 2Bକୁ କମ୍ପେୟାର କରିବା। ଏଟା ସେମିତି Janaki made this unique attempt on 28 July 1992. ପିଲା ଦେଖ, ଏଠି କୁହାହେଉଛି କ'ଣ, ଦୁଇଟା ଆମେ କମ୍ପେୟାର କରିବା କାହା କାହା ସହିତ ନା 1A ସହିତ 1Bକୁ। ହେଲା କି? ଆଉ ତାପରେ 2A ସହିତ 2Bକି ଆମେ ଯଦି କମ୍ପେୟାର କରିବା, ହେଲା କି? ଦେଖ, ଏଠି କ'ଣ କହୁଛି ନା 1Aରେ ଯେଉଁଟା ଥିଲା, 1Aରେ ଥିଲା କ'ଣ ନା ଦେଖ, I was ମେଟ୍। ଦେଖ, ଏଠି I was ମେଟ୍ ଅଛି, ମାନେ ଏଠି ପୂର୍ବରୁ ଆଇ ଅଛି, ମାନେ ଆମେ ଇନଡାଇରେକ୍ଟଲି କରି ଏଇଟା କ'ଣ ଅଛି ନା I was met by her. ଏଇଟା ଥିଲା, ବାଇ ହର୍ ଥିଲା, I was met by her. ହେଲା କି? କିନ୍ତୁ 1Bରେ ଆମେ ସେଣ୍ଟେନ୍ସ କ'ଣ ଚେଞ୍ଜ କଲେ ନା ସି ମେଟ୍ ମି। ପିଲେ ଦେଖ, କେଉଁଟା ଆକ୍ଟିଭ୍, କେଉଁଟା ପାସିଭ୍, କାହିଁକି, କେମିତି, କେଉଁ ରୁଲ୍ରେ ଚେଞ୍ଜ ହେଉଛି, ଆମେ ଡିଟେଲରେ ପଢ଼ିବା। ହେଲା, 1Bରେ ଆମେ ଚେଞ୍ଜ କଲେ। ସେକେଣ୍ଡରେ କ'ଣ କୁହାହେଉଥିଲା ନା the unique attempt was made by Janaki. ଦେଖ, the unique attempt was made by Janaki ଥିଲା, କିନ୍ତୁ ତାକୁ ଯେତେବେଳେ ଆମେ କ'ଣ କଲେ, 2Bରେ କଲେ କ'ଣ, Janaki made this unique attempt କରିଦେଲେ। Janaki made the unique attempt 2Bରେ କଲେ। ଦେଖ, ଏଠି ଯେଉଁ କୁହାଗଲା 1A ଆଉ 2A, ଦେଖ, ଏ ଯେଉଁ ଦୁଇଟା, ଏଇ ଯେଉଁ ଫାଷ୍ଟ ଲେଖିଛି ଏଇଟା ସେଣ୍ଟେନ୍ସ, 1A ହଉ ଏବଂ 2A ହଉ, ଏ ଦୁଇଟା ସେଣ୍ଟେନ୍ସ କ'ଣ କୁହାଗଲା? ଏ ଦୁଇଟା ସେଣ୍ଟେନ୍ସ ଅଛି ପାସିଭରେ। ପିଲେ ମନେ ରଖିବ, ଏଇଟା ଅଛି ପାସିଭରେ। ହେଲା, ପାସିଭ କହିଲେ କ'ଣ ନା ଯେଉଁଟାକି ମୁଁ କହିଛି କର୍ମକୁ, ଯେଉଁ କାମଟା ହେଲା ତାକୁ ଗୁରୁତ୍ୱ ଦିଆଯାଉଥିବ। ହେଲା କି? ହେଲା, ୱାଜ୍ ମେଡ୍, ଭେଟିବା କଥା କୁହାଗଲା। ୱାଜ୍ ମେଡ୍ ମାନେ ୟୁନିକ୍ ଆଟେମ୍ପ୍ଟ। ଦେଖ, ଯେଉଁ କାମଟା କୁହାଗଲା ତାକୁ ଗୁରୁତ୍ୱ ଦିଆଯାଉଥିବ ଯଦି, ତାକୁ ଆମେ ପାସିଭ୍ କଥା କହୁଥିଲେ ନା। ହେଲା କି? ବା ସିଧା କଥା କହିବାକୁ ଗଲେ ମନେ ରଖିବ, ପାସିଭ୍ ସେଣ୍ଟେନ୍ସ ସବୁବେଳେ ବାଏ ଲାଗିଥାଏ। ଦେଖ, ଏଠି ବାଏ ଲାଗିଛି, ଏଠି ବାଏ ଲାଗି ଦେଖିପାରୁଛ ନା ନାହିଁ?
ବୁଝିପାରୁଛ ନା? ଏଠି କ'ଣ ଅଛି ନା ଏଠି ବାୟ ଲାଗିଛି, ଦେଖିପାରୁଛ? ଯେଉଁ ସେଣ୍ଟେନ୍ସ 1B ଆଉ 1C ଦେଖିପାରୁଛ ନା ନାହିଁ? ସେଣ୍ଟେନ୍ସ 1B and ହେଲା କି 1C ଦେଖିପାରୁଛ? ଆମେ 1A ଆଉ 2A ଆଲୋଚନା କଲେ, ଏଇଟା ହେଲା ପାସିଭରେ ପଢ଼ିଲେ ନା ନାହିଁ? ତାକୁ କନଭର୍ଟ କରିଛି 1B ଆଉ 1Cରେ, ହେଲା କି? 1B ଆଉ 1C sentence ଦେଖିପାରୁଛ? 1B ଆଉ ସରି 2B, 1C ନାହିଁ, 2B। ଏଇ ଯେଉଁଟା ସେଣ୍ଟେନ୍ସ କଥା କହିଲେ, ଏଇଟା ହେଉଛି କ'ଣ? ଫାଷ୍ଟ ଦୁଇଟା ସେଣ୍ଟେନ୍ସର ଆକ୍ଟିଭ ଫର୍ମଟା କୁହାହେଉଛି ନା ନାହିଁ? ହେଲା କି? ତ ଏଠି ଯେଉଁ ବି କଥା କହୁଛି, ଦେଖ, ଏଇଟା ହେଉଛି କ'ଣ? ଏଇଟାକୁ କୁହାହେଉଛି କ'ଣ? ଆକ୍ଟିଭ ଭଏସ୍ କୁହାଗଲା, ହେଲା କି? ଯେଉଁଠିକି 1A ଆଉ ୱାନ୍ ସରି 2Aକୁ କୁହାଯାଉଛି କ'ଣ ନା ପାସିଭ ବୋଲି କୁହାଯାଉଛି, ହେଲା? ତ ପିଲା ମନେ ରଖିବ, ଆକ୍ଟିଭ ପାସିଭ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। କ'ଣ କ'ଣ ଡିଟେଲ୍ସ ପଢ଼ିବା, ଆଲୋଚନା କରିବା। ତାର କେତେଟା ଫର୍ମ ଅଛି ମନେ ରଖିବ ଆକ୍ଟିଭ ପାସିଭର, ହେଲା କି? ଏଇଠୁ ଦେଖ, ଫାଷ୍ଟ ଗୋଟେ ଫର୍ମ ଆଲୋଚନା କରିବା, ଯାହାର ମୁଁ ରୁଲ୍ ବି ଫର୍ମେସନ୍ କରିଦେବି ଏଠି, ତୁମେ ରୁଲ୍ ଗୁଡ଼ିକ ଲେଖିଦେବ, ହେଲା କି? ପ୍ରେଜେଣ୍ଟ ସିମ୍ପଲରେ, ହେଲା କି, ଆକ୍ଟିଭରେ କ'ଣ ଥିବ? ଗୋଟେ ସେଣ୍ଟେନ୍ସ ଆକ୍ଟିଭରେ ଥିଲେ କ'ଣ କେଉଁ ଭଳିଆରେ ଥିବ ନା ସବଜେକ୍ଟ ପ୍ଲସ୍ V1 form, ମାନେ ଯେଉଁଟାକି ପ୍ରେଜେଣ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ ଥିବ, ହେଲା କି? ତାକୁ ଯେତେବେଳେ ଆମେ ପାସିଭ୍ କରିବା, ମନେ ହେଉଛି, ପାସିଭ୍ କରିବା, ଏଇଟା ହେଇଯିବ କ'ଣ ନା ଅବଜେକ୍ଟକୁ ଆଗକୁ ଆଣିବା ଆଉ ଅବଜେକ୍ଟ ଲେଖିଲେ, ତାପରେ is, ପିଲେ ମନେ ରଖିବ, is, ଆମ୍, ହେଲା କି, ଏବଂ ଆର୍, is, ଆମ୍, ଆର୍, ଯେଉଁଟା ମାନେ ଅବଜେକ୍ଟ ଅନୁସାରେ ଯାହା ଅବଜେକ୍ଟ ଥିବ ସେମିତି ଫଲୋ କରି ଆମେ ଲେଖିବା। ତାପରେ କ'ଣ ରହିବ ନା ଭର୍ବର ଥାର୍ଡ଼ ଫର୍ମ, V3 form, ତାପରେ ରହିବ ବାୟ, ତାପରେ ରହିବ କ'ଣ ନା ସବଜେକ୍ଟ। ଦେଖିପାରୁଛ, ପ୍ରେଜେଣ୍ଟ ସିମ୍ପଲ୍ କଥା କହୁଛେ। ଦେଖ, ଏଇ ଯେଉଁ ସେଣ୍ଟେନ୍ସ ଏଠି କୁହାଯାଇଛି, ମନେକର ପ୍ରେଜେଣ୍ଟ ସିମ୍ପଲରେ ଏଇଟା ରୁଲ୍ 1 କହିପାରିବା, ପ୍ରେଜେଣ୍ଟ ସିମ୍ପଲ୍ ଆମେ ଆକ୍ଟିଭ କହିପାରିବା। ଆକ୍ଟିଭରେ ଦେଖ, ଏଇଟା ଥିବ ଯଦି, ଏଇଟା ତ ଥିବ ଆକ୍ଟିଭ, ପ୍ରେଜେଣ୍ଟ ସିମ୍ପଲ୍ କଥା କହିଲେ, ତାକୁ ପାସିଭ୍ କଲେ ଏଇଟା ଲେଖା ହେଇଯାଏ, ହେଲା କି? ପାସିଭ୍ କଲେ ଏଇଟା ହେଇଯାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ କହୁଛି, ଦେଖ, ମନେ କରାଯାଉ, ହେଲା କି, ଦେଇଛି, ମନେ କରାଯାଉ, ଦେଖ, I eat, ହେଲା କି, I eat mango, ମନେ ଅଛି, I eat mango. ଦେଖ, ଏଠି ସବଜେକ୍ଟ କିଏ ନା I ପାଇଲେ ସବଜେକ୍ଟ, ଭର୍ବ ଭି ପାଇଲେ କେତେ ନା ଇଟ୍ ପାଇଗଲେ, ମ୍ୟାଙ୍ଗୋ ହେଲା କ'ଣ ନା ଅବଜେକ୍ଟ। ୟାକୁ ଯଦି ଆମେ ପିଲେ ପାସିଭ୍ କରିବା, ଏଇଟା ହେଇଯିବ କ'ଣ ନା ମୁଁ ତୁମକୁ କହିଛି କ'ଣ ହେଇଯିବ ନା ଅବଜେକ୍ଟ ମୂଳକୁ ଆସିବ, ମ୍ୟାଙ୍ଗୋଟା ଆସିଲା ମୂଳକୁ ଆନ୍ସର କଲେ, ହେଲା କି? ଏଇଟା ଲେଖିପାରିବା ମ୍ୟାଙ୍ଗୋ। ମ୍ୟାଙ୍ଗୋ ପାଖରେ is ଲାଗିବ ନା ଆମ୍ ଲାଗିବ ନା ଆର୍ ଲାଗିବ? ତୁମେ କହିପାରିବ ପିଲେ, ମ୍ୟାଙ୍ଗୋ ପାଖରେ is ଲାଗିବ। ମ୍ୟାଙ୍ଗୋ is, ହେଲା କି, V3 form. ଏଠି V1 form ଥିଲା ଇଟ୍, ହେଲା, ଇଟ୍ର V3 form କ'ଣ ନା ଇଟେନ୍। ମ୍ୟାଙ୍ଗୋ is eaten, ମନେ ରଖିବ, ମ୍ୟାଙ୍ଗୋ is eaten Bai, ହେଲା, ଆଇର କ'ଣ ହେଇଯିବ ନା ମି ହେଇଯିବ। ପିଲେ ମନେ ରଖ, କେତେଟା କହୁଛି, ହେଲା, ଆଇ ଥିଲେ ମନେକ ମି ହେବ କିମ୍ବା ମି ଥିଲେ ଆଇ ହେବ। ସେମିତି you ଥିଲେ ପିଲେ, you ଥିଲେ ସେ you ରହିବ, your କିଛି ଚେଞ୍ଜ ହେବ ନାହିଁ, ମନେ ରଖ। ହି ଥିଲେ କ'ଣ ହେବ ନା ହି ଥିଲେ ହିମ୍ ହେବ, ହିମ୍ ଥିଲେ ବି ହି ହେବ। ସେମିତି ସି ଥିଲେ କ'ଣ ହେବ ନା ସି ଥିଲେ ହର୍ ହେବ, ମନେ ରଖ। ଆଉ we ଥିଲେ କ'ଣ ହେବ ନା we ଥିଲେ ଅସ୍ ହେବ, ହେଲା କି? ଆଉ ଦେ ଥିଲେ କ'ଣ ହେବ ନା ଦେ ଥିଲେ ଦେମ୍ ହେଇଥାଏ, ମନେ ଅଛି, ଦେ ଥିଲେ ଦେମ୍ ହେଇଥାଏ। ଏଇଟା ବୁଝି ହେଉଛି ନା ନାହିଁ? ହେଲା କି? ଯେଉଁଟା ମୁଁ ଫର୍ମେସନ୍ କରେଇଲି ବୁଝିପାରିଲ ନା ନାହିଁ? ତା ଦୁଇଟା ଦେଖ, ପ୍ରେଜେଣ୍ଟ ସିମ୍ପଲର ପାସିଭର ଦୁଇଟା ଏକ୍ଜାମ୍ପଲ୍ ଦେଇଛି। ବ୍ୟାଡ଼ମିଣ୍ଟନ is, ଦେଖ, ଏଇଟା ହେଲା କ'ଣ ନା ଅବଜେକ୍ଟ, ଏଇଟା ହେଲା କ'ଣ ନା ଆମର is ଆମର ଯେଉଁ ରଖୁଥିଲେ, ଏଇଟା ଭର୍ବ ଥାର୍ଡ଼ ଫର୍ମ ଯେଉଁ ରହିଲା ଯେଉଁ ସବୁ, ହେଲା କି? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ ନା ଦେଖ, new warm clothes are given. ଦେଖିପାରୁଛ ନା ନାହିଁ? କିନ୍ତୁ ଏଠି ଯଦି ମାର୍କ କରିବା ଆମେ, ଏଠି ଯେଉଁ ବି ଅକ୍ଜୁଲାରୀ ରହୁଥିଲା, ହେଲା କି, ବି ଭର୍ବ ଏଠି ରହୁଥିଲା, ହେଲା କି, ବି ଭର୍ବ ପରେ ଦେଖ, ଯେଉଁ ବି ଭର୍ବ ଏଠି is ଥିଲା, ଏଠି ଆର୍ ଥିଲା କି ଆମେ ଯେଉଁ is, ଆମ୍, ଆର୍ କହିଲେ, ଆ ପରେ ଥାର୍ଡ଼ ଫର୍ମ ଲାଗେ। ତମେ କହିବନି ING ଲାଗିବ, ବି ଭର୍ବ ପରେ ING ବାଲା ଲାଗିବ ନା, ଏଠି ING ଲାଗିବ ନାହିଁ। ଏଠି ଲାଗିବ କ'ଣ ନା ଥାର୍ଡ଼ ଫର୍ମଟା ହିଁ ୟୁଜ୍ ହେବ, ମନେ ଅଛି? ଥାର୍ଡ଼ ଫର୍ମ ୟୁଜ୍ ହେଇଥାଏ ପାସିଭରେ ତ ଆମେ ଲେଖୁ, ହେଲା। ସେମିତି ଦେଖିବା ପାଷ୍ଟ ସିମ୍ପଲରେ ପିଲେ ଦେଖ, ତାର ସେମିତି ରୁଲ୍ ଦୁଇଟା ଲେଖିବା, ତାର ଏକ୍ଜାମ୍ପଲ୍ ବି ଦେଖିବା, ସବୁଗୁଡ଼ା କରିବା। ଦେଖ, ଆର୍ ଦି ରୁଲ୍ କରିବା। ଦେଖ, ଏଠି ଆକ୍ଟିଭ କେଉଁଥିରେ ଥିବ? କେଉଁଟା ପଢ଼ୁଛେ ଆମେ ନା ପାଷ୍ଟ ସିମ୍ପଲରେ। ଏଠି ଆକ୍ଟିଭ ଥିବ କେଉଁଥିରେ ପିଲେ? ନୋଟ୍ କରିବ ପିଲେ, ଭଲସେ ନୋଟ୍ କରିବ, ନା ତୁମମାନଙ୍କୁ ବୁଝିବା ପାଇଁ ଅସୁବିଧା ହେବ, ହେଲା କି? ଆକ୍ଟିଭ ଥିବ ସବଜେକ୍ଟ ଏଠି ଥିବ ଭର୍ବର V2 form ଥିବ, ହେଲା କି? ମାନେ ପାଷ୍ଟ ଫର୍ମ ଥିବ, ଏଠି ଅବଜେକ୍ଟ ଥିବ। ତାକୁ ଯଦି ଆମେ ପାସିଭ୍ କରିବା, ହେଲା କି? ଏଇଟା ଲେଖିଦେବ କ'ଣ ନା ଅବଜେକ୍ଟ ହେଇଯିବ। ତାପରେ ଆସିଯିବ କ'ଣ ନା ୱାଜ୍, ହେଲା କି? ୱେୟାର। ମାନେ ସେଠି ଲେଖିଥିବ କ'ଣ ନା is, ଆମ୍, ଆର୍, ଏଠି ଲେଖିବ ୱାଜ୍, ୱେୟାର, ଯେଉଁଟା ଲାଗିପାରିବ, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ବାଏ, ହେଲା କି? ପ୍ଲସ୍ କ'ଣ ହେଇଯିବ ନା ସବଜେକ୍ଟ। ଯେମିତି ପୂର୍ବରୁ ଲେଖୁଥିଲେ ସେମିତିକା କହିବା ଯଦି I ate mango, ହେଲା କି? I ate mango, ଏଇଟା ସେଣ୍ଟେନ୍ସ ଅଛି। ଆକୁ ଯଦି ଆମେ ପାସିଭ୍ କରିବା, ଏ କ'ଣ? ଏଇଟା ସବଜେକ୍ଟ, ଏଟା ହେଲା ଭର୍ବର V2 form ଅଛି। ଏଇଟା କ'ଣ ଅଛି ନା ଅବଜେକ୍ଟ ଅଛି। ଅବଜେକ୍ଟ ମୂଳକୁ ଆଣିବାର ଅଛି। ଲେଖିବା ଏଠି କ'ଣ ହେଇଯିବ ନା ମ୍ୟାଙ୍ଗୋ। ପିଲା ଭଲସେ ବୁଝ ଆଗେ। ମ୍ୟାଙ୍ଗୋ, ହେଲା କି? ୱାଜ୍ ହେଇଯିବ, is ହେବନି। ମ୍ୟାଙ୍ଗୋ ୱାଜ୍, ଆମେ ୱାଜ୍ କିମ୍ବା ୱେୟାର ଲେଖିବା ନା। ମ୍ୟାଙ୍ଗୋ ୱାଜ୍ କ'ଣ ହେଇଯିବ ନା ଇଟେନ୍, ହେଲା କି? Eaten by me. Mango was eaten by me ହେବ, ହେଲା କି? ଦେଖ, ଏଠି ସେମିତି କହି ଦେଖ, ଯଦି ଆମେ ଏକ୍ଜାମ୍ପଲ୍ କହିଛୁ, ୱାଜ୍ ପାଖରେ ଷ୍ଟୋଲେନ୍ ଲାଗିଲା, ୱେୟାର ପାଖରେ ଡିଷ୍ଟ୍ରିବ୍ୟୁଟ୍ ଲାଗିଲା। ମାନେ ଭର୍ବ ପାଖରେ ଦେଖ, ଯେଉଁ ବି ଭର୍ବ ଥିଲା ୱାଜ୍, ୱେୟାର, ତା ପାଖରେ EN form ଲଗେଇଲେ। EN form କହିଲେ କ'ଣ ନା ପାର୍ଟିସିପଲ୍ ଫର୍ମ ବା ତାକୁ ଆମେ କହୁଛେ V3 form ବୋଲି କହିଥାଉ, ହେଲା? ବୁଝିପାରୁଛ? ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେମିତି କେବେ ହେଇଥାଏ, ହେଲା କି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆକ୍ଟିଭ କ'ଣ ଲେଖିବା ପିଲା? ମନେକର ଆକ୍ଟିଭ ଦେଖ, ଆକ୍ଟିଭ ଏତେଟା ମୁଁ ରୁଲ୍ ଖାଲି କହୁ। ଦେଖ, ସବଜେକ୍ଟ, ତାହେଲେ ଆକ୍ଟିଭ ଲାଗିବ କ'ଣ ନା is, ଆମ ଆଉ ଆର୍ ଥିବ ଏଠି। ମନେ is, ଆମ୍, ଆର୍ ଥିବ, ପ୍ଲସ୍ ଭର୍ବର ING form ଥିବ, ହେଲା କି? ଭର୍ବର ING form ଥିବ, ତାପରେ ଥିବ କ'ଣ ନା ଅବଜେକ୍ଟ ଥିବ। ଯଦି ତାକୁ ଆମେ ପାସିଭ୍ କଲେ ଲେଖିବା କ'ଣ ନା ଅବଜେକ୍ଟ ହେଇଯିବ। ତାପରେ ସେଇ ଯେଉଁଟା ଦରକାର ଥିବ, ଅବଜେକ୍ଟ ପାଖରେ is ଲାଗିବ, ନହେଲେ ଆମ୍ ଲାଗିବ, ନହେଲେ ଆର୍ ଲାଗିବ। ତାପରେ ଲାଗିବ ପିଲେ ବିଇଙ୍ଗ, ମନେ ରଖିବ, BEING, being. ତାପରେ କ'ଣ ଲାଗିବ ନା ତାପରେ ଲାଗିବ କ'ଣ ନା ସେଇ ଥାର୍ଡ଼ ଫର୍ମ ଭର୍ବର, ତାପରେ କ'ଣ ବାୟ ହେଇଯିବ, ତାପରେ ଆସିବ କ'ଣ ନା ସବଜେକ୍ଟ ଆସିଯିବ। ବୁଝିହେଉଛି ନା ନାହିଁ? ମାନେ ଦେଖ, is, ଆମ୍, ଆର୍ ପରେ ବିଇଙ୍ଗ ଲାଗିବ, V3 form ଲାଗିବ। ଦେଖ, is being V3 form, is being V3 form. ବୁଝିହେଉଛି ନା ନାହିଁ? ଏଇଟା ଯେମିତିକା କଲେ ସେମିତି ପାଷ୍ଟ ପ୍ରୋଗ୍ରେସିଭରେ ବି ସେମିତିକା ହେଇଥାଏ। ପାଷ୍ଟ ପ୍ରୋଗ୍ରେସିଭରେ କ୍ୱେଶ୍ଚିନ୍ ଥିବ ବି ସେମିତିକା। କ'ଣ ନା ଦେଖ, ସେଥି ସବଜେକ୍ଟ ପ୍ଲସ୍ ୱାଜ୍। ପିଲେ ଭଲସେ ବୁଝିବ ଆଗେ, ହେଲା କି? ୱାଜ୍ କିମ୍ବା ୱେୟାର ଥିବ, ହେଲେ ୱାଜ୍ କିମ୍ବା ୱେୟାର ଥିବ, ତାପରେ ଥିବ କ'ଣ ନା ଭର୍ବର ING form. ମନେ ଅଛି? ଭର୍ବର ING form, ତାପରେ ଥିବ କ'ଣ ନା ଅବଜେକ୍ଟ ଥିବ, ହେଲା କି? ଯେତେବେଳେ ତାକୁ ପାସିଭ୍ କରିବା, କ'ଣ କରିବା ନା ଅବଜେକ୍ଟଟାକୁ ମୂଳକୁ ଆଣିବା। ଆକୁ ଲେଖିବା କ'ଣ ନା ୱାଜ୍ କିମ୍ବା କ'ଣ ଲେଖିଲେ ନା ୱେୟାର, ଯେଉଁଟା ଦରକାର ଥିବ। ତାପରେ କ'ଣ ଲେଖିବା ନା ସେ ବିଇଙ୍ଗ, ଯେମିତି ପୂର୍ବଟା ଲେଖୁଥିଲେ ସେମିତି ହେଇଯିବ କ'ଣ? Being plus V3 form plus by, ହେଲା କି? Plus subject. ଦେଖ, ଏଠି ଦେଇଛି କ'ଣ? ୱେୟାର, ହେଲା କି? ବିଇଙ୍ଗ ପେଣ୍ଟେଡ୍, ଏଟା ଭି ସରି ଭର୍ବ ପାଇଲେ ୱାଜ୍ ୱେୟାର ଲେଖିଲେ, ବିଇଙ୍ଗ ଲେଖିଲେ, ଥାର୍ଡ଼ ଫର୍ମ ଲେଖିଲେ। ସେମିତି ଦେଖ, ୱାଜ୍ ବିଇଙ୍ଗ ମେଡ୍, ଏମିତିକା ଲେଖାଯାଇଥାଏ, ହେଲା? ଆଉ ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ। ପିଲେ, ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ଥାଏ ନା ସବଜେକ୍ଟ ପ୍ଲସ୍ ହାଜ୍ ମନେକ କିମ୍ବା have ରାଖେ, ହେଲା କି? ହାଜ୍ କିମ୍ବା have, V3 form ଲାଗେ, ଅବଜେକ୍ଟ ଲାଗେ। ପାସିଭ୍ ଲେଖେ କ'ଣ ହେଇଛି? ଅବଜେକ୍ଟ ଲେଖିବା, ତାହେଲେ ଲେଖିବା କ'ଣ? ହାଜ୍, have, ଏଟା ହେଇଯିବ ବିନ୍, ହେଲା କି? ତାପରେ V3 form, ମନେ ହେଉଛି ନା ନାହିଁ? ତାପରେ ଲେଖିବ କ'ଣ ନା ବାୟ, ତାପରେ ଲେଖିବ ସବଜେକ୍ଟ, ହେଲା କି? ମନେ ହେଉଛି ନା ନାହିଁ? ଦେଖ, ହାଜ୍ ଲେଖିଲେ, ଦେଖ, ବିନ୍ ଲେଖୁଛେ। ଦେଖ, ହାଜ୍ କିମ୍ବା have ଆମ ଦରକାର ଥିଲା, have been ବା has been decorated, third form ଆସିଗଲା। କିନ୍ତୁ have been collected. ପିଲେ, ଯେଉଁଟା ମୁଁ ରୁଲ୍ କହୁଛି, ରୁଲ୍ ମନେ ରଖିବ, ତୁମମାନଙ୍କୁ କରିବା ପାଇଁ, ହେଲା କି? ଏକ୍ସରସାଇଜ କରିବା ପାଇଁ ସହଜ ହେବ। ଆଉ ପାଷ୍ଟ ପରଫେକ୍ଟ ସେମିତି ଆକ୍ଟିଭ ଥିବ କେଉଁଥିରେ ନା ସବଜେକ୍ଟ ପ୍ଲସ୍ ଥିବ କ'ଣ ନା ହାଡ୍ ଲାଗେ, ଜାଣିଛ, ହେଲା କି? Had plus V3 form ଥିବ, ପ୍ଲସ୍ ଅବଜେକ୍ଟ ଥିବ, ହେଲା କି? ଆଉ ପାସିଭରେ ତା କଲେ କ'ଣ ହେଇଯିବ ନା ଅବଜେକ୍ଟ ମୂଳକୁ ଆସିବ, ଲେଖିବ ହାଡ୍, ହେଲା କି? ତାପରେ ଲେଖିବ କ'ଣ ନା ବିନ୍, ମନେ ରଖ। ତାପରେ ଲେଖିବ ଭର୍ବ ଥାର୍ଡ଼ ଫର୍ମ, ତାପରେ ଲେଖିବ କ'ଣ? ବାୟ, ତାପରେ ଲେଖିବ ସବଜେକ୍ଟ। ଦେଖ, ସେମିତି କ'ଣ କହିଛି ନା ହାଡ୍ ବିନ୍, ହେଲା କି ନା ହାଡ୍ ବିନ୍ ଡେକୋରେଟେଡ୍ ନାଇସଲି ତ ଛାଡ଼, ହେଲା କି ହାଡ୍ ବିନ୍ ବ୍ଲୋନ୍। ଦେଖ, ସେମିତିକା ଲାଗିଛି, ହେଲା କି? ମୋଡାଲ କଥା କହିଲେ ପିଲେ, ମୋଡାଲ ଥିଲେ ଏଇଟା ବି ଲାଗିବ। କ'ଣ ମୋଡାଲ ଥିଲେ ତା ରୁଲ୍ କହୁଛି ଦେଖ। ଯଦି ଆକ୍ଟିଭ ଥିବ କେଉଁଥିରେ ନା ସବଜେକ୍ଟ ପ୍ଲସ୍ ଯେଉଁ ମୋଡାଲ ଥିବ, ଯେକୌଣସି ମୋଡାଲ ଥାଉ, ସାଲ୍, will, modal ଯେଉଁ 13ଟା ଜାଣିଛେ ନା, shall, will, may, might, would, will, would, ଏଗୁଡ଼ା ସବୁ, ହେଲା କି? ତାପରେ ଭର୍ବ ଥିବ, ତାପରେ ଅବଜେକ୍ଟ ଥିବ। ତାକୁ ଯଦି ଆମେ ପାସିଭ୍ କରିବା, ଫାଷ୍ଟ ଲେଖିବ ଅବଜେକ୍ଟ, ତାପରେ ସେ ଯେଉଁ ମୋଡାଲ ଥିବ ସେ ମୋଡାଲ ଲେଖିବା, ତାପରେ ବି ଲଗେଇବା, ବି, ତାପରେ V3 form, ହେଲା କି? ତାପରେ ବାୟ, ତାପରେ ସବଜେକ୍ଟ। ଦେଖ, ସେମିତି ମୋଡାଲ ଥିଲା, ତାପରେ ବି ଲଗେଇଲେ, ତାପରେ ଟାଇପ୍ ଆମେ ଲେଖିଲେ କ'ଣ ଆଉ V3 ଫର୍ମଟା ଲେଖିଲେ। ସେମିତି ସୁଡ଼ର should be completed, ହେଲା କି? ବୁଝିପାରୁଛ ନା ନାହିଁ? ଏଇଟା ସବୁ ଆମେ ଲଗେଇ ପାରିବା। ତା ରୁଲ୍ ଗୁଡ଼ା ମନେ ହେଉଛି ନା ନାହିଁ? ଆଚ୍ଛା, ଯଦି ଥିବ ପିଲା ଏମିତି କ'ଣ ନା ଦେଖ, ପାସିଭ୍ ୱିଥ୍ ଗେଟ୍ ଆଉ have, gate କିମ୍ବା have form ଥିବ, ତାକୁ ଆମେ କ'ଣ କରିବା? ଏଇଟା ଯେଉଁ ଥିବ ଯଦି ପିଲା ମନେ ରଖ, ଏଇଟା ଯେଉଁ କୁହାଯାଇଛି, ହେଲା କି? ଆକୁ ଇନଫର୍ମାଲ ଇଂଲିଶରେ ସେମିତି ରଖିବା ଯାହା ଲେଖା ହେଇଛି। ଯେମିତି ଦେଖ, ଏଇଟା ଅଲରେଡ଼ି ପାସିଭ୍ କଥା ଚିନ୍ତା କରିବା। He got his hair cut, ହେଲା କି? ମନେ ରଖ, ତା ଚୁଟି କାଟିଲା, ହେଲା କି? They had made their house painted yellow. ଇଏ ଅଲରେଡ଼ି ପିଲେ ପାସିଭରେ ଅଛି। ଏଇ ଯେଉଁ ସେଣ୍ଟେନ୍ସ ପଢ଼ିଲେ, ଏଇଟା ଲିମିଟେଡ଼, ମାନେ ବହୁତ କମ୍ ସିଚୁଏସନ୍ ଏଇଟା ୟୁଜ୍ କରାଯାଇଥାଏ। ଏଇଟା ପିଲେ ମନେ ରଖିବ। ଏହାର ଆକ୍ଟିଭ ଫର୍ମ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ, ହେଲା? ଦେଇଛି କ'ଣ ଆଉ କ'ଣ କହିଛି ଦେଖ। ଯେଉଁ ପାସିଭ୍ କଥା କହିଛି, ଯେଉଁଟା ୟୁଜ୍ ୱିଥ୍ ଏ କମ୍ପ୍ଲିମେଣ୍ଟ, ଗୋଟେ କମ୍ପ୍ଲିମେଣ୍ଟ ସହିତ ଯେଉଁ ପାସିଭ୍ ୟୁଜ୍ କରାଯାଏ। ଯେମିତିକା ଦେଇଛି ଦେଖ ଆକ୍ଟିଭରେ, Students have selected Sushma Raut monitor of class, ହେଲା କି? ତମେ କହିପାରିବ ଦେଖ, ଏଇଟା ହେଲା କ'ଣ କହୁଛି ନା ଏଇଟା ହେଲା କ'ଣ କହୁଛି ନା ସବଜେକ୍ଟ। ଏଇଟା ହେଲା କ'ଣ କହୁଛି ହେଲା କ'ଣ? ଏଇଟା ହେଲା ଆମର ଭର୍ବ। ଭର୍ବର ଏଇଟା ପାଇଲେ କ'ଣ ନା have ଲାଗିଛି। ଏଇଟା ହେଲା କ'ଣ ନା ଥାର୍ଡ଼ ଫର୍ମ ଲାଗିଛି, ମାନେ ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ସୁଷମା ରାଉତ ହେଲା କ'ଣ ନା ଅବଜେକ୍ଟ। ତାକୁ ଆମେ କ'ଣ କରିବା? ଅବଜେକ୍ଟ ମୂଳକୁ ଆଣିବା। ଯେହେତୁ ଅବଜେକ୍ଟ ମୂଳକୁ ଆଣିଲେ have କିମ୍ବା ହାଜ୍ ଲଗେଇବା, ମାନେ ସୁଷମା ରାଉତ ନାଁ ହେଇଯାଉଛି। ତାପରେ ହାଜ୍ ଲଗେଇଲେ ବିନ୍ ସିଲେକ୍ଟେଡ଼ ହେଇଗଲା, ହେଲା କି? ଏଇଠୁ ଲେଖିଲେ। କିନ୍ତୁ ତମେ ଦେଖ, ଯେଉଁ ଲେଖା ହେଲା ଦ ଷ୍ଟୁଡେଣ୍ଟସ୍, ଏଇଠି ତମେ ଲେଖିପାରିଥାନ୍ତ ସିଲେକ୍ଟେଡ଼ ବାୟ ଦ, ହେଲା କି? ବାୟ ଦ ଷ୍ଟୁଡେଣ୍ଟସ୍ ଲେଖିପାରିଥାନ୍ତ, କିନ୍ତୁ ନ ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ଆଉ ଯାହା ଥିଲା ଦେଖ, monitor of the class last ଥିଲା ବି, ମନିଟର ଅଫ୍ the class ଲାଷ୍ଟକୁ ଅଛି। ମନେ ଅଛି ନା ନାହିଁ? ତ ଏଠି କ'ଣ କହିଛି? ଯେଉଁ ଅବଜେକ୍ଟ କମ୍ପ୍ଲିମେଣ୍ଟଟା ଆକ୍ଟିଭରେ ଥିଲା, ଆକ୍ଟିଭରେ ଯେଉଁ ଅବଜେକ୍ଟ କମ୍ପ୍ଲିମେଣ୍ଟ ଥିଲା, ସେଇଟା କ'ଣ ହେଇଗଲା ନା ସବଜେକ୍ଟ କମ୍ପ୍ଲିମେଣ୍ଟ ହେଇଗଲା। ମନେ ଅଛି? ଯେତେବେଳେ ଏଇ ଯେଉଁ ଅବଜେକ୍ଟ କମ୍ପ୍ଲିମେଣ୍ଟଟା ଥିଲା, କୋଉଟା ନା ସୁଷମା ରାଉତ କଥା, ଏଟା ସବଜେକ୍ଟ କମ୍ପ୍ଲିମେଣ୍ଟ ହେଇଗଲା, ହେଲା କି? ଦେଇଛି ଦେଖ, ଯେତେବେଳେ ହଁ, ଆଉ ଗୋଟେ କଥା କହିଛି, ପାସିଭ୍ ଆମେ ପାସିଭ୍ ଲେଖିବା, ଏ ଦୁଇଟା ଅବଜେକ୍ଟ ଥିବ, ଦୁଇଟା ଅବଜେକ୍ଟ ଥିବ, ମାନେ ଗୋଟେ ଡାଇରେକ୍ଟ ଅବଜେକ୍ଟ ଥିବ, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଥିବ, ତାକୁ ଆମେ କେମିତି ଲେଖିବା? ତମେ ଜାଣିଛ ପିଲେ, କ'ଣ ହେଇଗଲା ନା ଏଇଟା ପାଇଲେ କ'ଣ ନା ସବଜେକ୍ଟ, ଏଇଟା ପାଇଲେ ଗେଭ୍ ଅଛି, ଏଇଟା ପାଇଲେ କ'ଣ ନା V2 form ଅଛି ନା ପାଷ୍ଟ ସିମ୍ପଲ୍ ଅଛି। ଏଇଟା ପାଇଲେ କ'ଣ ନା ଏଇଟା ଗୋଟେ ଅବଜେକ୍ଟ ପାଇଲ, ହେଲା କି? ଇଏ ବି ଗୋଟେ ଅବଜେକ୍ଟ ପାଇଲ, ହେଲା କି? ତମେ ଜାଣିଛ, ହେଲେ ଡାଇରେକ୍ଟ କଣ୍ଟାକ୍ଟ ଫାଦର ସହିତ 50 ରୁପିଜ୍ ଅଛି। ଆକୁ ଆମେ କ'ଣ କହୁଛେ ନା ଡାଇରେକ୍ଟ ଅବଜେକ୍ଟ କହୁଛେ। ଏଟା ଡାଇରେକ୍ଟ ଅବଜେକ୍ଟ। ଆକୁ ଆମେ କ'ଣ କହୁଥିଲେ? ଇନଡାଇରେକ୍ଟ ଅବଜେକ୍ଟ କହୁଥିଲେ, ହେଲା କି? ତମେ ଲେଖିପାରିବ କ'ଣ? ଆଗେ ଇନଡାଇରେକ୍ଟ ଅବଜେକ୍ଟ ଫାଷ୍ଟ ଲେଖିପାରିବ କ'ଣ ନା ଦ ସନ୍। ଦେଖ, ଦ ସନ୍ ହେଲେ ଯେହେତୁ ପାଷ୍ଟ ସିମ୍ପଲ୍ ଅଛି, ଦ ସନ୍, ଆମ ପାସିଭଟା ମନେ ରଖ। ତମେ ଯେତେବେଳେ ଆକ୍ଟିଭ ଥିବ, ମାନେ କେଉଁଥିରେ ନା ପାଷ୍ଟ ସିମ୍ପଲ୍, ସବଜେକ୍ଟ ପ୍ଲସ୍ କ'ଣ V2 form ଥିବ ପ୍ଲସ୍ ଅବଜେକ୍ଟ ଥିବ, ତାକୁ ପାସିଭ କଲେ କ'ଣ ହେଇଯାଉଛି ନା ଅବଜେକ୍ଟ ପ୍ଲସ୍ କ'ଣ ଲେଖିବା ନା ୱାଜ୍ କିମ୍ବା ୱେୟାର, ତାପରେ V3 form plus by plus କ'ଣ ସବଜେକ୍ଟ। ଏବେ କ'ଣ କରାଯାଉଛି? ବାୟ ଯେଉଁ ସବଜେକ୍ଟ ଲେଖା ହେଉଥିଲା, ଆକୁ ଲେଖାଯାଉ ନାହିଁ, ହେଲା କି? ଲେଖାଯାଉନି ମାନେ ଏତିକି ଲେଖିଲେ ବି ଆନ୍ସର ଠିକ୍ ବାହାରିବ, ହେଲା କି? ଯେମିତି ଦେଇ ଦେଖ, ଏଠି ଅବଜେକ୍ଟ କିଏ ଥିଲା ନା ଆମେ ଇନଡାଇରେକ୍ଟ ଅବଜେକ୍ଟ ପ୍ରଥମେ ନେଇଛି। ଦେଖ, ଦ ସନ୍ ଲେଖିଲା, ଦ ସନ୍, ତାପରେ ୱାଜ୍ ଲାଗିବା କଥା, ୱାଜ୍ ଲଗେଇଲା, ହେଲା କି? ଭର୍ବ ଥାର୍ଡ ଫର୍ମ ଯେଉଁଟା ଗେଭ୍ ଥିଲା, ତାର ଥାର୍ଡ ଫର୍ମ ହେଲା କ'ଣ ନା ଗିଭେନ୍। ତାପରେ ଯାହା ଥିଲା ଏଠି 50 ରୁପିଜ୍କୁ 50 ରୁପିଜ୍ ଲେଖିଲା, ହେଲା, ସେ ଯଦି ଡାଇରେକ୍ଟ ଅବଜେକ୍ଟକୁ ମୂଳକୁ ଆଣି ଲେଖିବ, ମାନେ ଯଦି ଆମେ ଡାଇରେକ୍ଟ ଅବଜେକ୍ଟ ସବଜେକ୍ଟକୁ ଲେଖିବା, ଦେଖ, ସେମିତି ଲେଖିଲେ କ'ଣ ନା 50 ରୁପିଜ୍, ହେଲା କି? ତାପରେ ୱାଜ୍, ଏଠି ଆର୍ ଲେଖିବ ନାହିଁ, ଏଟା ଆମାଉଣ୍ଟକୁ ବୁଝାଉଛି, ହେଲା କି? ୱାଜ୍ ଗିଭେନ୍, ହେଲା କି? ଗିଭେନ୍। ଦେଖ, ଯୋଉଟା ଥିଲା ବାୟ ସବଜେକ୍ଟ ନ ଲେଖିଲେ ବି ଚଳିବ କହିଛି ନା, ହେଲା କି? ତାପରେ ଲେଖ କ'ଣ ହେଲା? ଯେତେବେଳେ ଆମେ ଡାଇରେକ୍ଟ ସବଜେକ୍ଟକୁ ଫାଷ୍ଟ ଲେଖିବା, ଇନଡାଇରେକ୍ଟ ସବଜେକ୍ଟ ଲାଷ୍ଟ ଲେଖିବା, ସେ ଦେଖ, ଏଇ ଜାଗା ଯେଉଁ ଥିଲା ହି ଦ ସନ୍, ତା ପୂର୍ବରୁ ଲେଖିବା କ'ଣ ନା ଟୁ ଲେଖିଦେବା। ମନେ ଅଛି? ତା ପୂର୍ବରୁ ଲେଖିଦେବା କ'ଣ ନା ଟୁ ଲେଖି ଦିଆଯାଇଥାଏ, ହେଲା କି? ଟୁ ଲେଖି ଦିଆଯାଇଥାଏ। ମନେ ଅଛି ନା ନାହିଁ? ଆଉ କ'ଣ କହିଛି ଦେଖ, କହିଛି passives with the verbs reporting, reporting verb ଅନୁସାରେ ଯେମିତି କହୁଛି, people say that elephants have good memories. ତ ଏମିତିକା ଥିବ ଯଦି ଆକ୍ଟିଭରେ, ତା ପାସିଭ୍ କଲେ କ'ଣ ହେଇଯିବ ନା it is shed that, ତାପରେ ଯାହା ଅଛି ପିଲେ ସେୟା ଲେଖିଦେବ, ହେଲା କି? ଯାହା ଅଛି ସେୟା ଲେଖିଦେବ। ନହେଲେ ଆଉ ଏମିତି ଲେଖିପାରିବ କ'ଣ ନା elephants are said to be have good memory, ଏମିତିକି ଲେଖିଦେଇ ପାରିବ। ସେମିତି ଆଉ ଗୋଟେ ଦେଇଛି ଏକ୍ଜାମ୍ପଲ୍ ଦେଖ, ଦେଇଛି people say that he was an honest officer. ସେ ଲେଖ it is said that, ହେଲା କି, he was an honest officer, ନହେଲେ he is said to have been. ମନେକର ଏଠି have been, ଏଠି କ'ଣ ଥିଲା? ସେଠି ଟୁ have ଥିଲା। ମନେକର ଟୁ have ଥିଲା ଯେହେତୁ ଥିଲା କୋଉଥିରେ ନା ପ୍ରେଜେଣ୍ଟ ସିମ୍ପଲ୍ କଥା କହୁଥିଲେ। ଏଠି ଯେହେତୁ କ'ଣ ଅଛି ନା ପାଷ୍ଟ ସିମ୍ପଲ୍ କଥା କହିଲେ, ଲେଖିଲେ କ'ଣ ନା have been an honest man, ଏମିତିକା ଲେଖାଯାଇଥାଏ, ହେଲା। ଯଦି ପିଲା ଦେଖ ଏମିତିକା ଥିବ, ଆଉ କ'ଣ କହିଛି? ପାସିଭ୍ ୱିଥ୍ that clause କିମ୍ବା WH clause ଅନୁସାରେ ଥିବ ଯଦି, ଯେମିତି କହିଛି that the earth moves round the sun is believed by ଏଭ୍ରିଟାକୁ ଏମିତିକା ପାସିଭ୍ ଲେଖାଯାଇଥାଏ, ହେଲା କି? ମନେକର ବୁଝିପାରୁଛ? ମାନେ ଏଗୁଡ଼ିକ ନର୍ମାଲି ଲୋକମାନଙ୍କ ଦ୍ୱାରା ବ୍ୟବହାର କରାଯାଇ ନଥାଏ, ହେଲା। ଆଉ ଦେଇଛି କ'ଣ ନା ଦେଖ, passive with to infinitive or ING form କଥା କହୁଛି। Teacher made him stand up. ଦେଖ, ଏଇଟା ହେଲା କ'ଣ? ଷ୍ଟାଣ୍ଡ ଅପ୍ ଅଛି, ତ ପାସିଭ୍ କରିବା। ଦେଖ, ଏଇଟା ହେଲା କ'ଣ କହୁଛି ନା ଏଇଟା ହେଲା ସବଜେକ୍ଟ, ଏଇଟା ହେଲା କ'ଣ V2 form ଅଛି ପାଷ୍ଟ ସିମ୍ପଲ୍, ଏଇଟା ହେଲା କ'ଣ ଅବଜେକ୍ଟ। ତାକୁ ଆମେ କ'ଣ କରିବା ନା ଆଗେ ଅବଜେକ୍ଟ ଲେଖିବା, ହେଲା? ତାପରେ କ'ଣ ଲେଖିବା ନା ୱାଜ୍ ୱେର୍ ଲେଖିବା କଥା ଲେଖିବା। ମନେ ଅଛି ନା ନାଇଁ? ୱାଜ୍ ୱେର୍ ଲେଖିବା କଥା ଲେଖିବା। ତାପରେ କ'ଣ ଲେଖିବା ନା V3 form ଲେଖିବା। ତାପରେ ତ କିଛି ଲେଖୁନି, ତ ମୁଁ କହିଛି ବାଇ ଆଉ ସବଜେକ୍ଟ ଲେଖିବା କଥା, କିନ୍ତୁ ସେ ଲେଖାଯାଉ ନାହିଁ, ତ ଆମେ ଏତିକି ଲେଖିଲେ ଚଳିବ। ଦେଖ, ଏଠି କ'ଣ ଲେଖିବା? ହିମ୍ର କ'ଣ ହେଇଛି? ତମେ ହି ହବ ଜାଣିଛ। ତାପରେ ୱାଜ୍ ପରିବର୍ତ୍ତେ ଆମେ ଲେଖିବା କ'ଣ ନା ୱାଜ୍ ଲଗେଇବା। ମେଡ୍ରେ ସେ ମେଡ୍ ଲଗେଇବା, ହେଲେ କି ଲେଖିଲେ ହି ୱାଜ୍ ମେଡ୍। ଯେହେତୁ ଏଠିଟା କ'ଣ ରହିଲା ନା ଇନଫିନିଟ୍ ମାନେ ଭର୍ବ ଥିଲା, ହେଲା କି? ମନେ ହଉଛି ନା? ଇନଫିନିଟ୍, ବେୟାର ଇନଫିନିଟ୍ ଥିଲା। ବେୟାର ଇନଫିନିଟ୍ ତା ପାଖରେ କିଛି ନଥିବ, ମାନେ ବେୟାର ଇନଫିନିଟ୍ ଥିଲା, ହେଲା କି? ତାକୁ ଇନଫିନିଟ୍ ପାସିଭ୍ କଲାବେଳେ ଆମେ କ'ଣ କରିବା? ତା ପାଖରେ କ'ଣ ଲଗେଇବା ନା ଟୁ ଲଗେଇବା। ଦେଖିପାରୁଛ, ଟୁ ଷ୍ଟାଣ୍ଡ ଅପ୍ ହେଇଗଲା। ଯେମିତି I ସ ହିମ୍ କ୍ଲାଇମ୍ବିଂ, ଯୋଉଟା ING ବାଲା ଥିବ, ଯୋଉଟା ING ବାଲା ଥିବ। ଦେଖ, ହିମ୍ର କ'ଣ ହେଲା? ହି ହେଇଗଲା, ହେଲେ ହି ୱାଜ୍ ସିନ୍। ଏତିକିରେ ଆମେ କ'ଣ କଲେ ନା ହି ୱାଜ୍ ସିନ୍ କରିଦେଲେ। କିନ୍ତୁ କ୍ଲାଇମ୍ବିଂର କ'ଣ ହେଲା ନା ସେ କ୍ଲାଇମ୍ବିଂ, INGର କିଛି ଚେଞ୍ଜ ହେବ ନାହିଁ, ମନେ ରଖିଥାଅ, ହେଲା। ଆଉ ଦେଇଛି କ'ଣ ନା ଦେଇଛି ଆକ୍ଟିଭ ଇନଫିନିଟିଭ ବା ପାସିଭ ଇନଫିନିଟିଭ। କ'ଣ କହିଛି ନା there are lot of windows to paint or to be painted, ହେଲା କି? ମନେ ରଖ, ଏଟା ପାସିଭରେ ଅଛି already. There are some work to do, to be done, ଏଇଟା ବି ପାସିଭଟା ମନେ ରଖିବ, ହେଲା? ଦେୟାର ବାଲା ଯେଉଁ ଷ୍ଟାର୍ଟ ହେଉଥିବ। ସେମିତି ଦେଇଛି ସେଣ୍ଟେନ୍ସରେ ପାସିଭର ଦେଇଛି ଆକ୍ଟିଭ ମିନିଂଟା। ଦେଖ କ'ଣ କହିଛି। ଦେଖ, these clothes need washing. ତମେ ଲେଖିପାରିବ କ'ଣ ନା these clothes need to be washed, ତାର ମାନେ ହେଲା। ସେମିତି ଦେଇଛି the room requires tidying, ଲେଖିପାରିବ the room requires to be tidied, ହେଲା। ଏମିତିକା ଲେଖାଯାଏ। ତା ମାନେ ଏଇଟା ଆକ୍ଟିଭରେ ଥାଏ, ଏଇଟା ପାସିଭରେ, ହେଲା। ଆକ୍ଟିଭ, ପାସିଭ, ଏଇଟା ଆକ୍ଟିଭ, ଏଇଟା ପାସିଭ। ଏଇଟା ING ବାଲା ଥିବ, ରିକ୍ୱାର୍ସ ବାଲା ଥିଲେ, ହେଲା କି, ନିଡ୍ ବାଲା ଥିଲେ ଆମେ ଏମିତି ତାକୁ କରିପାରିବା, ହେଲା। ଦେଖ, ସେ କହିଛି ଆଦେ ଚିହ୍ନିବା। ଆକ୍ଟିଭିଟି 1ରେ ତମକୁ କ'ଣ କହିଛି? Verbs in the some following the following sentence active ଆଉ ପାସିଭରେ କେତେଟା ଅଛି, ଆମେ ଚିହ୍ନିବା ଆକ୍ଟିଭ କୋଉଟା, ପାସିଭ କୋଉଟା, ହେଲା କି? ତମେ ଦେଖ, ଏଠି କିଲ୍ଡ ଅଛି। ଦେଖ, ପାସିଭରେ ଯୋଉଟା ଆମେ ପଢିଥିବା, ପାସିଭରେ ଦେଖ କିଲ୍ଡ ହେଉନଥିଲା, ତା ପୂର୍ବରୁ କିଛି କ'ଣ ହେଉଥିଲା ନା ଭର୍ବ ଲାଗୁଥିଲା। କିଛି ଭର୍ବ ନାହିଁ ନା, ଏଟା V2 form direct ଅଛି, ସବଜେକ୍ଟ ଏଟା V2 form ଅଛି, ମାନେ ଏଇଟା କେଉଁଥିରେ ଆସିଲା ନା ଆକ୍ଟିଭ ସେଣ୍ଟେନ୍ସ ଏଇଟା ଆସିଲା। ମନେ ଅଛି? ଏଇଟା ଆସିଲା ଆକ୍ଟିଭରେ। ମଦର ହାଜ୍ ମେଡ୍, ଏଇଟା ଆସିଲା କ'ଣ? ହାଜ୍ ମେଡ୍। ଏଟା ହାଜ୍ ବିନ୍ ମେଡ୍ ହେଇଥିଲେ ଆମେ କହିଥାନ୍ତେ ପାସିଭରେ, ନହେଲେ ଏଇଟା କହିପାରିବେ ଏଇଟା କ'ଣ ନା ଏଇଟା ବି ଆକ୍ଟିଭରେ। ଦେଖ, ଏଠି has been selected, has been selected କଥା କହିଲେ, ହାଜ୍ ବିନ୍ ସିଲେକ୍ଟେଡ୍ ମାନେ ହାଜ୍ ବିନ୍ ଦେଖ ING form ଲାଗିବା ତ ଲାଗିଥିଲା ଆମେ କହିଥାନ୍ତେ ଆକ୍ଟିଭରେ, କିନ୍ତୁ ହାଜ୍ ବିନ୍ ସିଲେକ୍ଟେଡ୍ କଥା କୁହାଯାଇଛି ମାନେ ଏଇଟା କେଉଁଥିରେ ଆସିବ ନା ଏଟା କହିଲେ ପାସିଭରେ। ରୋଟ୍ ଏଇଟା ହେଲା କେଉଁଥିରେ ନା ଆକ୍ଟିଭରେ, ହେଲା କି? Why was beaten, ଦେଖ ୱାଜ୍ ତାପରେ ବିଟିଂ ଲେଖ ING ବାଲା ଲାଗିଥିଲା ଆମେ କହିଥାନ୍ତେ ଆକ୍ଟିଭରେ, ଯେହେତୁ ଥାର୍ଡ ଫର୍ମ ଲାଗିଛି ତାକୁ ଆମେ କ'ଣ କହିବା? ଏଟା ହେଲା ପାସିଭରେ। ସେମିତି he have finished, have been finished ହେଇଥିଲେ ଆମେ କ'ଣ କହିଥାନ୍ତେ? ଆକ୍ଟିଭ ପାସିଭ କହିଥାନ୍ତେ। Have finished ଅଛି ମାନେ ଟିକେ କହିବା କ'ଣ ନା ଆକ୍ଟିଭ ହେଇଯିବ। ମନେ ଅଛି? ଏଟା ହେଇଯିବ ଆକ୍ଟିଭ ହେଇଯିବ, ହେଲା କି? ବୁଝିହେଉଛି ନା ନାହିଁ? ଆଚ୍ଛା, ତାପରେ ଦେଖ ଆକ୍ଟିଭିଟି 2 କ'ଣ କହିଛି ଦେଇଛି, ପୁଟ୍ ଦ ଭର୍ବ। ପିଲେ ମନେ ରଖ, ଆକ୍ଟିଭିଟି 2ରେ କ'ଣ କୁହାଯାଇଛି, ହେଲା କି? ଆକ୍ଟିଭିଟି 2ରେ କୁହାଯାଇଛି କ'ଣ ନା ଦେଖ କ'ଣ କୁହାଯାଇଛି ଦେଇଛି, ଏ କାର୍ will bye. ଦେଖ will buy, will buy, will ଦେଖ ଏଟା ମୋଡାଲ ଅଛି, ମୋଡାଲ ପାଖରେ କ'ଣ ଲଗେଇବା ନା ବି ଲଗେଇବା ପଡ଼ିছে। Will be ବାୟର ଥାର୍ଡ ଫର୍ମ କ'ଣ ହେଇଯିବ ନା bought, will be bought next year if the savings increase. ବୁଝିପାରୁଛ ନା ନାହିଁ? Thousands of people dash killed, ହେଲେ କିଲ୍ଡରେ କ'ଣ କରିବା? କିଲ୍ଡ କରିବା ନା। ହେଲେ କ'ଣ ଦେଇଛି? ଲାଷ୍ଟ ଗଲା ବର୍ଷ କଥା କୁହାଯାଏ ନା, ପାଷ୍ଟ ଆସିଗଲା। ଥାଉଜେଣ୍ଡସ୍ ମାନେ ଏଟା ହେଲା କ'ଣ ନା ଆମେ କହିପାରିବା ଏଟା ଆସିଲା କେଉଁଥିରେ ନା ଆମର ପ୍ଲୁରାଲ ଅଛି, ଲେଖିପାରିବ ୱେୟାର କିଲ୍ଡ। ମନେ ରଖ ୱେୟାର କିଲ୍ଡ ହେଇଯିବ, ୱେୟାର କିଲ୍ଡ ଏଇ ଜାଗାରେ ଲେଖିବ କ'ଣ? Were killed in the earthquake in Japan last year. Cannot be, ଦେଖ ଏଇଟା ମୋଡାଲ ଅଛି, ହେଲେ କ୍ୟାନଟ୍ ବି କ'ଣ ହେଇଯିବ ନା କ୍ୟୁର୍ଡ, କ୍ୟାନଟ୍ ବି କ୍ୟୁର୍ଡ ହେଇଯିବ, କ୍ୟୁର୍ଡ। ମଷ୍ଟ, ମଷ୍ଟ ବି ଅଛି ନା, ହେଲା କି? Cannot be cured must be endured, ଲେଖିଦେବ କ'ଣ? Endured, E N D U R E D, endured ହେଇଯିବ। ଲାଇକ୍ should, ସେ ଲେଖିବ ସୁଡ୍ର ଦେଖ ମୋଡାଲ କହିଛି, ମୋଡାଲ କହିଲେ କ'ଣ ହେଇଛି ନା ବି ଲାଗିଯିବ, ହେଲା କି? Should ବି ପନିଶ୍ଡ ହେଇଥିବ, ମନେ ଅଛି? Should be punished for telling a lie. English ଦେଖ, ଇଂଲିଶ ସବୁଆଡ଼େ କୁହାଯାଏ ମାନେ ଇଂଲିଶ is spoken, ମନେ ରଖ is spoken, is spoken, English is spoken all over the world. ବୁଝିପାରୁଛ ନା ନାହିଁ? ଭିଆଇରେ କ'ଣ କଲା? ଦ ରୋଡ, ଦେଖ ଲାଷ୍ଟ ଇୟର କଥା କୁହାହେଲା, ହେଲା କି? ତ କରିବ କ'ଣ ନା ଲାଷ୍ଟ I ସ ଇଟ୍, ମୁଁ ଦେଖିଥିଲି ଏକୁ, ମୁଁ ଏଇଟା କ'ଣ ହେଉଛି ନା ମୁଁ ଦେଖିଥିଲି, ତ ଲେଖିପାରିବ କ'ଣ? The road was being repaired, ହେଲା କି? Was being repaired, was being repaired, ହେଲା କି? When I saw it last year. ବୁଝିପାରୁଛ ନା ନାହିଁ? ହେଲା କି? ଦେଖ ଏଠି ମୋଡାଲ ଅଛି, ବି ଲଗେଇଦେଲ, be caused, C A U S E D, caused due to carelessness of the driver. ସେମିତି ପିପୁଲ, ହେଲା କି? ପିପୁଲ ଏଇଟା କ'ଣ ଲେଖିବ ନା these days, ଏଇ ଦିନ ଗୋଟେ ମାନେ କଣ୍ଟିନ୍ୟୁ କଥା କୁହାହେଉଛି, ମାନେ ଏଇଟା ଲେଖିବ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭାବରେ ଯିବ, ମାନେ people are being denied, D N I E D, denied justice these days. ବୁଝିପାରୁଛ? ସେମିତି ଦେଇଛି his grandmother said to have, ହେଲା କି? Have been a landlord, ସେ କୁହାଯାଇଛି ଲେଖିବ is shed କରି, his grandmother is said to have been a landlord, ହେଲା? Is shed କରିଦେବ, is shed ହେବ ଏଟା। ସେମିତି ଦେଇଛି I like, ହେଲା କି? I like ଏଟା କିଛି ନାହିଁ, ଦେଖ ଏଠି ଲେଖା ହେଇଛି ଭର୍ବ, ଏଠି ଭର୍ବର କଥା କୁହାଯାଉଛି, ଲେଖିବ ଏଟା ଟୁ ଇନଫିନିଟି ମାନେ ବେୟାର ଇନଫିନିଟି ଟୁ ଇନଫିନିଟି ବ୍ୟବହାର ଲେଖିବ, ମାନେ ଟୁ ବି, ହେଲା କି? I like to be, ହେଲା କି? Left alone, left L E F T, ଲିଫ୍ର third ଫର୍ମଟା କ'ଣ ଯେ ଲେଫ୍ଟ ହେଇଯାଏ, ହେଲା? ବୁଝିପାରୁଛ ନା ନାହିଁ? ଆଚ୍ଛା, ବୁଝିପାରୁଛ ନା ନାହିଁ? ଆଚ୍ଛା, ଦେଇଛି ଆକ୍ଟିଭିଟି 3ରେ here under a letter written by a father to his son. ଗୋଟେ ବାପା ତା ପୁଅ ପାଖକୁ ଲେଟର ଲେଖିଛି। ଆଚ୍ଛା, rewrite it changing The verbs brackets କିନ୍ତୁ ମାନେ ଯେଉଁ ବ୍ରାକେଟ୍ ଭର୍ବ ଲେଖା ହେଇଛି, ତାକୁ ଆପ୍ରୋପ୍ରିଏଟ୍ ଫର୍ମରେ ଲେଖିବ। ହେଲା, ବକ୍ସି ବଜାର, କଟକ, 2nd January 2013, Rakesh. ହେଲା କି? ଅଛି କ'ଣ? I understand the annual day of your school is going to be held, to be ଏଟା ହେବ ହେଲ୍ଡ, ପାସିଭ୍ ଫର୍ମ ଲେଖିବା ନା, ଟୁ ବି ଏଟା ହେଇଯିବ କ'ଣ ନା to be held on your school premises in this evening. ଦେଖିବ ଦେଇଛି, ହଁ, ଏଠି ଲେଖିବ କ'ଣ? I have been told. ଏଠି ଲେଖିବ ଆ ଜାଗାରେ I have been told that the governor of our state has been invited, has been invited to inaugurate the function and to give out the prizes to the winners. I know that you secured the first position in your class in the last annual examination and also came first in debate and essay competitions which, ହେଲା କି, which were held, ଯୋଉଟା କି ଅନୁଷ୍ଠିତ ହୋଇଥିଲା, were held, which were held at your school. ହେଲା, you would certainly, would ଦେଖିପାରୁଛ ମୋଡାଲ ଅଛି, ବି ଲାଗିଦେବ, certainly be awarded some prizes, medals for your merit and proficiency. I would have been glad to see you receive prizes from the governor if I had been, if I had ଏଠି ହେଉଛି, ହେଲା କି, had been, if I had been invited to the function, ଯଦି ମୁଁ ମୋତେ ନିମନ୍ତ୍ରଣ କରାଯାଇଥାନ୍ତା, ହେଲା କି, and I had ଲେଖିବ, ଯେଉଁ ଲେଖା ବି ଲେଖିବ କ'ଣ? I had been, I ତ ମୂଳରେ ଥିଲା, ଖାଲି ଲେଖିବ ବିନ୍, I ମାନେ and had been present there at such happy moments. ହେଲା କି? ଆଉ ତ କିଛି ବ୍ଲାଙ୍କ ନାହିଁ, ସରିଯାଇଛି। ସେମିତି ଆକ୍ଟିଭିଟି 4ରେ କୁହାଯାଇଛି କ'ଣ? ଆକ୍ଟିଭିଟି 4ରେ ଦେଇଛି the following is a part of a newspaper report କଥା କୁହାଯାଇଛି। ହେଲା, ୟୁଜ୍ ଦ ଭର୍ବସ୍, ହେଲା କି, ଆପ୍ରୋପ୍ରିଏଟ୍ ଫର୍ମ ଲେଖିବା। ସେମିତି 50 houses in Khandagiri slum area in Bhubaneswar dash into ashes last Sunday, ମାନେ ୱେୟାର ବର୍ଣ୍ଟ। ହେଲା, ଆକୁ ବି ପାସିଭରେ କରିବା ନା, ହେଲା କି, ୱେୟାର ମନେ ରଖ, ୱେୟାର ବର୍ଣ୍ଟ, ବର୍ଣ୍ଟ ମାନେ ଜଳିଲା, ମାନେ ବର୍ଣ୍ଣର ପାସିଭଟା, were burnt to ashes last Sunday, 10 children and 6 women. ହେଲା କି? ଏଠି ସେମିତି ଲେଖିବ, ଏଇଟା ବି ସେମିତି ହେଇଯିବ କ'ଣ ନା ସେଇ ୱେୟାର ବର୍ଣ୍ଟ, ଜିଅନ୍ତା ଜଳିଗଲେ ଯେଉଁ କୁହାହେଉଛି, ବର୍ଣ୍ଟ ଆଲିଭ୍। ହେଲା କି? ଦେଇଛି ଅଲ୍ the ବିଲଙ୍ଗିସ୍, ତାଙ୍କ ଜିନିଷପତ୍ର ଗୁଡ଼ିକ ଅଫ୍ the people, ହେଲା କି, ମନେ ରଖ ୱେୟାର କମ୍ପ୍ଲିଟଲି, ସେ ଲେଖିବ were completely destroyed in the fire. About 200 people, ହେଲା କି, ମନେ ରଖ ୱେୟାର ରେଣ୍ଡର୍ଡ ମାନେ ଆଘାତ ହେଇଛନ୍ତି ଓଟା, ୱେୟାର ରେଣ୍ଡର୍ଡ, ହେଲା କି, ହୋମଲେସ୍ ଆଣ୍ଡ 80 ପିପୁଲ, ହେଲା କି, 80 ପିପୁଲ କ'ଣ ହେଇଛନ୍ତି? ହସ୍ପିଟାଲାଇଜ କରାଯାଇଛି, ୱେୟାର ହସ୍ପିଟାଲାଇଜ, ବୁଝିପାରୁଛ? ହେଲା, for treatment of their injury, ହେଲା କି, ଇଞ୍ଜୁରି କଜ୍ଡ, ଏଠି କିଛି ଲଗେଇ ଖାଲି କଜ୍ଡ ଲଗେଇବ, caused in the fire. How the houses first caught fire, ହେଲା କି, caught fire is still shrouded, ମାନେ ଅଜଣା ଅଛି, ମାଇଷ୍ଟର ମାନେ ରହସ୍ୟମୟ ଭାବରେ ଅଜଣା ଅଛି। Government's assistance for rehabilitation of these affected people, ହେଲା କି, is badly needed, ପ୍ରକୃତି ମାନେ ନିତ୍ୟାନ୍ତ ଆବଶ୍ୟକ ଆଟ୍ this hour. ହେଲା କି? ବୁଝିଲେ? ଆକ୍ଟିଭିଟି 4 ବୁଝିଲେ? ଦେଖ, ଆକ୍ଟିଭିଟି 5ରେ କ'ଣ କହିଛି। 5 ପାଇଁ କିଛି କଣ୍ଟେଣ୍ଟସ୍ ପଢ଼ିବା, ତାପରେ 5କୁ ଯିବା। 5, 6, 7, 8, ଆଠଟା ଅଛି, ହେଲା, ଆଉ ସରି, ଚାରିଟା ଅଛି। ଦେଖ, ଯେଉଁ ଦେଇଛି କ'ଣ କହିଛି ଦେଖ, did the hunter kill the bird yesterday? ଏ ଅଛି, ଏଇଟା କ'ଣ ଅଛି? ତାକୁ ଆମେ ପାସିଭ୍ କରିବା। ଆଚ୍ଛା, ଆକୁ ଯଦି ଆମେ ଏଇଟା ଯଦି ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ତାକୁ ଡିକ୍ଲାରେଟିଭ୍ ଆଣିବା, ମାନେ ଡିଡ୍ଟା ମୂଳକୁ ପଳେଇ ଆସିବ, କ'ଣ ହେଇଯିବ ନା ଦ ହଣ୍ଟର, ହେଲା କି, ଏଇଟା ହେଇଯିବ କ'ଣ? ଦ ହଣ୍ଟର। ଦେଖ, ଏଇ ଷ୍ଟେପ୍ ଦେଖ, hunter killed the bird yesterday, ହେଲା, କିଲ୍ଡ ଦ ବାର୍ଡ ଏଷ୍ଟରଡେ। ଦେଖ, ଏଇଟା ପାଇଲେ କ'ଣ ନା ସବଜେକ୍ଟ, ଏଇଠୁ ହେଲା ସବଜେକ୍ଟ, ହେଲା V2 form, ଏଇଟା ହେଲା କ'ଣ ନା ଅବଜେକ୍ଟ, ହେଲା। ଏଷ୍ଟରଡେ ତ ରଖିଥାଅ, ଦରକାର ନାହିଁ କିଛି ଜାଣିବା ତ କଥା ତା ଦେହରେ। ହେଲା, ଫାଷ୍ଟ ଲେଖ ବାର୍ଡଟା ମୂଳକୁ ଆଣିବା, ଦ ବାର୍ଡ ଲେଖିବା କ'ଣ? ଏଠି ଆନ୍ସର କହୁଛୁ, ନହେଲେ ଏଟା ହେଇଯିବ the bird, the bird ୱାଜ୍ କ'ଣ ହେଇଛି ନା ୱାଜ୍ କିଲ୍ଡ, ହେଲା କି? ୱାଜ୍ କିଲ୍ଡ। ଆଉ ମୁଁ ତୁମକୁ କହିଛି ବାୟ ପରେ ସବଜେକ୍ଟ ନ ଲେଖିଲେ ବି ଚଳିବ, ହେଲା କି? କିଲ୍ଡ ତା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ନା ଏଷ୍ଟରଡେ, ଏଷ୍ଟରଡେ ଏମିତି ଲେଖିବା କଥା। ଯେହେତୁ ଏଇଟା ଇଣ୍ଟରୋଗେଟିଭ୍ ଟାଇପ୍ ସେଣ୍ଟେନ୍ସ ଥିଲା, ମାନେ ହେଲ୍ପିଂ ଭର୍ବଟା ମୂଳକୁ ନେଇ ଆସିବ। ଏଇଟା ହେଇଯିବ ୱାଜ୍, ଦେଖ, was the bird killed yesterday, ହେଲା କି? ବୁଝିପାରୁଛ ନା ନାଇଁ? Was the bird killed yesterday? ଦେଖ, ଆନ୍ସରଟା ହେଇଥିବ ସେୟା, was the bird killed yesterday, ହେଲା କି? ତାକୁ ବି କ'ଣ କଲେ ନା ଆମେ କ୍ୱେଶ୍ଚିନ୍ ଫର୍ମକୁ ଚେଞ୍ଜ କଲେ, ହେଲା କି? ସେ ଦେଖ, who wrote this book? ଏଇଟା ସେଇ ଟାଇପ୍ର ଅଛି। ହୁ ରୋଟ୍ କଲେ ଭାବ ତମେ ଇଏ ମାନେ ଇଏ ଗୋଟେ ଜଣ ନାଁ ମନେ କରାଯାଉ ଆକାଶ। Akash wrote this book. ତ ଲେଖିବ କ'ଣ ନା ଆନ୍ସର କହିଲେ this book was, past ଅଛି ନା, ରିଟେନ୍ ବାଇ ଆକାଶ ହେବା କଥା, ମାନେ ବାଇ ହୁମ୍ ହେବା କଥା। ହୁଟା ମୂଳକୁ ଆଣିବା। ହୁଟା ମୂଳକୁ ଆଣିଲେ ଦେଖ କ'ଣ ଲେଖା ହେଇଥିବ। ହୁଟା ମୂଳକୁ ଆଣିଲେ କ'ଣ ଲେଖିବ ତାହେଲେ ନା ଦେଖ, ଆମର ଆନ୍ସରଟା କହିଲେ କ'ଣ ହେଇଗଲା? ଏମିତି ହେବା କଥା, this book was written by whom, by who ହେବା କଥା। ଯଦି ଆକୁ ବାଇ ହୁମ୍ ବା ହୁକୁ ମୂଳକୁ ଆଣିବା, ତା ପାଖରେ ଲଗେଇବା କ'ଣ ନା ୱାଜ୍, ହେଲା କି? By whom was this book written, ନହେଲେ who was the book written by, ଏମିତିକି ଆମେ ଲେଖିଦେଇ ପାରିବା, ହେଲା? ମନେ ଅଛି ନା ନାହିଁ? ଆଚ୍ଛା, ମନେକର ଆଉ କେତେଟା ରେଷ୍ଟ୍ରିକ୍ସନ୍ କହିଛି କ'ଣ ନା ସବୁ ଆକ୍ଟିଭର ପାସିଭ୍ ଫର୍ମ ନାହିଁ। ଯେମିତି କହିଛି ଗୋଟା ଦେଖ, I have a car, grammatical. କିନ୍ତୁ ଯଦି କୁହାଯିବ a car is had by me, ଯେଉଁଟାକି ପାସିଭ୍ କହୁଛୁ, ମାନେ କ'ଣ କରିବ? ମାନେ ଗ୍ରାମର କ'ଣ ପ୍ରୋସେସଟା ଠିକ୍ ଅଛି, କିନ୍ତୁ ଏଇଟା ଆର ପାସିଭ୍ ଫର୍ମ ହେଇପାରିବ ନାହିଁ। ଯେମିତି ଆଉ କେତେଟା ଦେଇ ଦେଖ ଏଠି, ଏଗୁଡ଼ା ସବୁ ଦେଇଦେଇ ସେଇ ଟାଇପ୍ର, ହେଲା କି? ଆଉ ଦେଖ ଯେଉଁଟା ଏଗୁଡ଼ା ଦୁଇ ସବୁ ପାସିଭ୍, ୟାଙ୍କର ବି ଆକ୍ଟିଭ୍ ଫର୍ମ ନଥାଏ। I am resembled, courage is lacked, ଏଗୁଡ଼ା ସବୁ ପାସିଭ୍, ୟାଙ୍କର ଆକ୍ଟିଭ୍ ଫର୍ମ ବି ନଥାଏ, ହେଲା କି? ଦେଖ ଆଉ କ'ଣ କହିଛି, ଯେଉଁଟାକି କରସ୍ପଣ୍ଡିଂ ମାନେ ଯେଉଁ ଫର୍ମୁଲା ଆମେ ପଢ଼ୁଛେ ସେ ଅନୁସାରେ ଏଇଟା ହେଇପାରିବନି, ଯେତିକ ପଢ଼ୁଛେ, ହେଲା କି? ଗୁଡ଼ା ହେଇପାରିବନି। ରାମଚନ୍ଦ୍ର ମ୍ୟାରେଡ୍ ସୀତା, ହେଲା କି? ତମେ ଲେଖିବ କ'ଣ? ସୀତା ଏମିତି ଲେଖିବା କଥା। ଆନ୍ସର ତମେ କଲେ କ'ଣ ହେଇଯିବ ନା ସୀତା ୱାଜ୍ ମ୍ୟାରେଡ୍, ହେଲା କି? ମ୍ୟାରେଡ୍ ବାୟ କ'ଣ ହେବା କଥା? ତମ ଭାଷାରେ ରାମଚନ୍ଦ୍ର ହେବା କଥା, ଚନ୍ଦ୍ର ହେବା କଥା। କିନ୍ତୁ ଏଇଟା ବାୟ ରାମଚନ୍ଦ୍ର ହେଲା ମାନେ ହେଇଗଲା କ'ଣ ନା ସୀତା ରାମଙ୍କ ଦ୍ୱାରା, ମାନେ ରାମ ଏଇଠି ହେଲେ ମଧ୍ୟସ୍ଥି, ରାମଙ୍କ ଦ୍ୱାରା ବିବାହ ହେଲେ, ନା ରାମ ହେଲା ମଧ୍ୟସ୍ଥି, କିନ୍ତୁ ମିନିଂ ଅଲଗା ହେଇଯାଉଛି। ତ ଏ ସେଣ୍ଟେନ୍ସରେ ଏଠି ବାୟ ନ ଲେଖାଯାଇକି ଲେଖାଯିବ କ'ଣ ନା ଟୁ ଲେଖାଯାଇଥାଏ, ହେଲା? ଟୁ ଲେଖାଯାଇଥାଏ, ହେଲା କି? ଆଉ ଦେଇଛି ରିଫ୍ଲେକ୍ସିଭରେ ଦେଇଛି, ମନେକର reflexive as subject of passive constructions, ଯେଉଁଟା ରିଫ୍ଲେକ୍ସିଭ ଯେଉଁଟା ଆମେ କହୁଛେ, ହେଲା କି, ଅନଆକ୍ସେପ୍ଟେବୁଲ୍ ହେଇଥାଏ ଆମେ କହୁଛେ। ଦେଖ, ରିଫ୍ଲେକ୍ସିଭ କଥା କହିଲେ ଦେଖ ଯେଉଁ ଦେଇଛି ହିମସେଲ୍ଫ, ହେଲା କି? ହିମ୍ରେ ହିମସେଲ୍ଫ, ଇଟ୍ରେ ଇଟ୍ ସେଲ୍ଫ, ହର୍ ହର୍ ସେଲ୍ଫ, ଏଗୁଡ଼ା ସବୁ ଅନଗ୍ରାମାଟିକାଲ, ଏଇଟା ଭୁଲ, ଏଇଟା ହେଇପାରିବ ନାହିଁ। ଆଉ ଦେଇଛି reciprocal pronoun like each other, ଯେଉଁଟାକି one another, can't be used as passive, ମାନେ ଇଚ୍ ଅଦର କି ୱାନ୍ ଆନଦର ଏଗୁଡ଼ିକ ଆମେ ପାସିଭରେ ଆମେ ଲେଖିପାରିବା ନାହିଁ। ଯେଉଁଟା ଇନଟ୍ରାନଜିଟିଭ କିମ୍ବା ଲିଙ୍କ ଭର୍ବର ପାସିଭ ଫର୍ମ ନଥାଏ, ହେଲା କି? ମନେ ରଖ, ହେଲା କି? ମନେ ରଖ, ପାସିଭ ଫର୍ମ ନଥାଏ ଲିଙ୍କ ଭର୍ବ ଗୁଡ଼ିକର। ଆଉ ଦି ଇମ୍ପରେଟିଭ ଭର୍ବ ଗୁଡ଼ିକ କ୍ୟାନ୍, ମାନେ ଇମ୍ପରେଟିଭ ଯେଉଁଟାକି ସେଣ୍ଟେନ୍ସ ଡାଇରେକ୍ଟ କେଉଁଠୁ ନା ଭର୍ବ ଆରମ୍ଭ ହେଉଥିବ, ତାର ବି ପାସିଭ ଫର୍ମ ଲେଖିପାରିବା ନାହିଁ। ଆଉ ଗୋଟେ କଥା ଦେଖ, there are some verbs are used only, କେତେଟା ପାସିଭରେ କେବଳ ବ୍ୟବହାର କରାଯାଇଥାଏ, ହେଲା କି? Gandhiji was born, was born, was born, ହେଲା କି? ଦେଇଛି he was drowned, ଦେଖ ଏଠି ଯେଉଁ କଲା ପାସିଭରେ କୁହାଯାଉଛି। ଆଉ କହୁଛି ଇନଟ୍ରାନଜିଟିଭ ଫ୍ରେଜାଲ ଭର୍ବ ଯେଉଁଟା ଥିବ, ଏଟା ବି ପାସିଭରେ ଲେଖାଯାଇପାରିବ ନାହିଁ, କିନ୍ତୁ ଟ୍ରାନଜିଟିଭରେ ଲେଖାଯାଇପାରିବ, ହେଲା? ଦେଖ, ସେ କହୁଛି ଆକ୍ଟିଭ ଇନଫିନିଟିଭ ଯେଉଁଠି ପାସିଭ ମିନିଂରେ the you are not to blame, ତାକୁ ଯଦି ପାସିଭ କରିବା you are not to be blamed, ହେଲା କି? ସେମିତି there is a house to let, there is house to be let, ଏମିତିକା ଲେଖାଯାଇଥାଏ। ବାୟ ଏଜେଣ୍ଟ ଥିବ ଯଦି, ଦେଖ ଆମେ ଗୋଟେ ଏକ୍ଜାମ୍ପଲ୍ କଲେ ଜାଣିପାରିବା ଏଗୁଡ଼ା ସବୁ, ହେଲା କି? ବାୟ ଫେଜ ଉଠେଇ ଦେଇଛି, ଏଟା କରିଦେଇଛି ସବୁ। ଆଚ୍ଛା, ଆକ୍ଟିଭିଟିକୁ ଯିବା।
ଦେଇଛି କ'ଣ? Write a passive sentence for each of the following situation using active verb bracket ଯେଉଁ ଦେଇଛି। କ'ଣ କହିଛି ନା, my grandfather did not die murdered. ତାକୁ ଆମେ କ'ଣ କଲେ ନା, he was murdered. ସେମିତି people say he resigned his job but he did not dash. ଆକୁ ଯଦି ଆମେ କ'ଣ କରିବା ନା, ଆକୁ ଯଦି ଆମେ ପାସିଭ୍ ଲେଖିବା, ଏଇଟା କ'ଣ ହେଇଯିବ? He was sick, sacked. ମନେ ରଖ, ଆନ୍ସର୍ ହେବ, ଲେଖିବ he was sacked, C K E D, sacked ହେଲା। ସେମିତି ଏଇଟା ଲେଖିଛନ୍ତି କ'ଣ? Asked to leave, he was, ଏଇଟା ଲେଖିବ କ'ଣ ହେଇଯିବ? He was asked to କ'ଣ ହେଇଯିବ ନା, ଆସ୍କଡ ଟୁ ଲିଭ୍। ସେମିତି ଲେଖିବ it was closed down, it was closed down. ସେମିତି he was punished, he ଲେଖିଛ, ହି ମାନେ କ୍ୱେଶ୍ଚିନ୍ ହି ଅଛି, he was punished. ସେମିତି ଏଠି ଦେଖ ଲେଖା ହେଇଛି, ଲେଖିବ କ'ଣ ନା he was drowned, he was drowned. ସେ ଲେଖିବ କ'ଣ ନା, ଏଇଟା ଲେଖିବ ସେମିତି, ଏଇଟା ମାଇ ରିକ୍ୱେଷ୍ଟ ଇଟ୍ ଲେଖିଦେବ, ଇଟ୍ ହେଲା କି, it was ହେଲା କି ଟର୍ନଡ ଡାଉନ୍ ହେଲା କି। ସେମିତି ଦେଖିବ my request was not entertained, ଏଠି ଲେଖିପାରିବେ ସେମିତି ଦେ, ସେଇଟା ତ ଲେଖିଲେ ପିଲେ ଯେଉଁ ହଁ ପିପୁଲ କଥା କୁହାଯାଉଛି ନା, ଏଠି ସେମିତି ଦେ ଲଗେଇବ ଏଇଟା ହେଲା କି ଦେ ୱେୟାର କେପ୍ଟ ଯାହା ଲେଖା ହେଇଛି ୱେଟିଂ ହେଲା, ଯେମିତି କଣ୍ଟେଣ୍ଟ ଦେଇଥିଲେ ସେମିତି ଲେଖିଲେ ଆମେ ହେଲା।